ଇଡିରୁ ବାହାରିଲେ ଅମିୟ ଦାସ। ଇଡିରୁ 8 ଘଣ୍ଟାର ଜେରା ପରେ ବାହାରିଥିବା ଏ ସୂଚନା ଆସୁଛି। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ପଚରାଉଚରା କରୁଥିଲା। ନିଶ୍ଚିତ ଭାବରେ ଅମିୟଙ୍କୁ ଇଡି ପଚରାଉଚରା କରୁଥିଲା ଏବଂ ବର୍ତ୍ତମାନ ବାହାରିଥିବାର ଏ ସୂଚନା, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ଚନ୍ଦନ, ଅମିୟ ଦାସ ଶେଷରେ ଇଡିରୁ ବର୍ତ୍ତମାନ ବାହାରିଥିବାର ସୂଚନା, କେତେ ସମୟ ଧରି ଜେରା ହୋଇଛି, କଣ କଣ ଇଡି ପଚାରିଥିବା ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦୀର୍ଘ 8 ଘଣ୍ଟା ଧରିକି ଯେ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ ଅମିୟ ଦାସକୁ ଇଡି ପଚରାଉଚରା ପରେ ସେ ବାହାରକୁ ବାହାରିଛନ୍ତି ଏବଂ ବାହାରକୁ ବାହାରିବା ପରେ ଗଣମାଧ୍ୟମ ଆଗରେ ମଧ୍ୟ ସୂଚନା ରଖିଛନ୍ତି ଯେ କିଭଳି ଭାବେ ସେ ଅର୍ଚ୍ଚନା ନାଗ ସହିତ ପରିଚିତ ହେଲେ, କାହିଁକି ଟଙ୍କା ଦେଇଥିଲେ, କେତେ ଟଙ୍କା ଦେଇଥିଲେ। ଉତ୍ତର ହେଉଛି ଯେ ଅମିୟ ଦାସ କହିବା କଥା ଯେ ସେ 7 ଲକ୍ଷ ଟଙ୍କା ଅର୍ଚ୍ଚନା ନାଗକୁ ଦେଇଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ଦେହ ଖରାପ ଥିଲାବେଳେ ଦେଇଥିଲେ। ତେବେ କିଭଳି ପରିଚିତ ହେଇଥିଲେ, ଇଏ ଯୋଉ ଉତ୍ତରଟି ବର୍ତ୍ତମାନ ଅନେକ ଅସମାହିତ ପ୍ରଶ୍ନ ସୃଷ୍ଟି କରୁଛି ଏବଂ କାହିଁକି ଦେଇଥିଲେ ବୋଲିକି କୁହାଯାଉଛି ଯେତେବେଳେ, ସେ ପ୍ରଶ୍ନର ଉତ୍ତର ଅମିୟ ଦାସଙ୍କ ପାଖରେ ନାହିଁ। କିନ୍ତୁ ଯାହା ତାଙ୍କର ଧାରା ଜଣାପଡୁଛି ଯେ ସେ ମଧ୍ୟ ହନି ଟ୍ରାପ୍ର ଶିକାର ହୋଇଛନ୍ତି। ଆମେ ଏଇଥିପାଇଁ କହିବୁ ଯେ ଅକ୍ଷୟ ପରିଜା ଯିଏ ଫିଲ୍ମ ପ୍ରଡ୍ୟୁସର, ସିଏ ତାଙ୍କ ଅଭିଯୋଗ ଅନୁସାରେ ଅର୍ଚ୍ଚନା ନାଗ ପ୍ରଥମେ ଫେସବୁକରୁ ପରିଚିତ ହୁଅନ୍ତି, ଫେସବୁକ୍ ଜରିଆରେ, ମେସେଞ୍ଜର ଜରିଆରେ ପରିଚିତ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ସମ୍ପର୍କ ସ୍ଥାପନ କରନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଏମିତି କିଛି ପ୍ରମାଣ ରଖିବା ସହିତ ବ୍ଲାକମେଲିଂ ଆରମ୍ଭ କରିଦିଅନ୍ତି। ସେଇ ଧାରାରେ ଅମିୟ ଦାସ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ଯେ ଅର୍ଚ୍ଚନା ନାଗ ସହିତ ସେ ଫେସବୁକ୍ ଜରିଆରେ ପରିଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ 7 ଲକ୍ଷ ଟଙ୍କା ସେ ଅର୍ଚ୍ଚନା ନାଗକୁ ଦେଇଛନ୍ତି, ଯାହାର ତଥ୍ୟ ସେ ଇଡି ଆଗରେ ରଖିଛନ୍ତି। ତେବେ ଫେସବୁକରୁ ପରିଚିତ ହେବା ପରେ କାହିଁକି 7 ଲକ୍ଷ ଟଙ୍କା ସେ ଅର୍ଚ୍ଚନା ନାଗକୁ ଦେଇଥିଲେ ବୋଲି ଯେତେବେଳେ ପ୍ରଶ୍ନ
ଅମିୟ ଦାସ କଣ ପ୍ରତିକ୍ରିୟା ରଖିଥିଲେ କିଛି ସମୟ ପୂର୍ବରୁ, ଶୁଣି ନେବା ପ୍ରଥମେ।
ହଜବେଣ୍ଡ ମେଡିକାଲରେ ପଡ଼ିଥିଲା ବୋଲି ମୁଁ ସୋସିଆଲ ବହୁତ ସୋସିଆଲ ଅଛି, ଆଶୁତୋଷକୁ ଦେଇଥିଲି, ଆଶୁତୋଷକୁ ଦେଇଥିଲି। ମାଗିଲେ ମୁଁ ରିପୋର୍ଟ ଦେଇଗଲି।
କେମିତି ପରିଚିତ?
ହଁ, ସବୁ ଦେଲି। ମୁଁ ମେଡିକାଲ
କେମିତି ପରିଚିତ ଆପଣଙ୍କ ସହିତ?
କିଛି ନାହିଁ।
କିଛି ସମୟ ପୂର୍ବରୁ ଅମିୟ ଦାସଙ୍କର ଯାହା ପ୍ରତିକ୍ରିୟା ଥିଲା ଏବଂ ସେ ସୂଚନା ଦେଉଥିଲେ। ଚନ୍ଦନ, ଅମିୟ ଦାସଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ ଏବଂ ପଚରାଉଚରା ମଧ୍ୟ ଇଡି କରୁଛି। ଅର୍ଥାତ୍ ଆମେ କହିପାରିବା କି ଇଡି ଯେବେଠୁ ଦାୟିତ୍ୱ ନେଇଛି ବା ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ତ କୋଉଠି ନା କୋଉଠି ବଡ଼ ବଡ଼ ନୂଆ ନୂଆ ତଥ୍ୟ ଏବଂ ଖୁଲାସା ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦନ।
ଦେଖନ୍ତୁ, ଇଏ କଥା ଏଇ ଯୋଉଭଳି ଭାବେ ତଦନ୍ତ ପରିସରଭୁକ୍ତ ହେଉଛନ୍ତି, ଅମିୟ ଦାସ ହୁଅନ୍ତୁ କିମ୍ବା ଯଦି ଦେଖିବା ଯେ ଅକ୍ଷୟ ପରିଜା ହୁଅନ୍ତୁ, ଯୋଉମାନେ ହନି ଟ୍ରାପ୍ର ଶିକାର ହେଇଛନ୍ତି, ସେମାନଙ୍କୁ ପଚରାଉଚରା କରି ମାମଲାକୁ ଆଗକୁ ବଢେଇବା କଥା କମିଶନରେଟ ପୋଲିସ। କମିଶନରେଟ ପୋଲିସ ଯୋଉ କଥାଟିକୁ କରିନଥିଲା, ଇଡି ଆଜି ତାକୁ ସମ୍ଭବ କରିକି ଦେଖାଉଛି ଏବଂ ଇଡି ସେ ମାମଲାର ଖିଅ ଖୋଲିକି ବାହାର କରୁଛି। କାରଣ ଅମିୟ ଦାସ ଆଜି ଆସିକି ଇଡି ଆଗରେ ହାଜର ହେବା ଏବଂ ଗଣମାଧ୍ୟମ ଆଗରେ ଯୋଉ ପ୍ରତିକ୍ରିୟା ରଖିଲେ ଯେ 7 ଲକ୍ଷ ଟଙ୍କା ସେ ଅର୍ଚ୍ଚନା ନାଗକୁ ଦେଇଛନ୍ତି ଏବଂ ଜଗବନ୍ଧୁ ଚାନ୍ଦଙ୍କ ଦେହ ଖରାପ ଥିବା ସମୟରେ ଦେଇଛନ୍ତି, କାରଣ 21-22ରେ ଟ୍ରାଞ୍ଜାକ୍ସନ ହେଇଛି, ଅର୍ଥାତ୍ ଜଗବନ୍ଧୁ ଚାନ୍ଦଙ୍କର ସେ ସମୟରେ ନିଶ୍ଚିତ ଭାବେ ଦେହ ଖରାପ ଥିଲା, କିନ୍ତୁ ସେ ଟଙ୍କା ଅମିୟ ଦାସ ଯାହା ଯୋଉଭଳି ଭାବେ ଅର୍ଚ୍ଚନା ନାଗକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, ତାର ଉତ୍ତର ତାଙ୍କ ପାଖରେ ନାହିଁ। ତେବେ ଅର୍ଚ୍ଚନାଙ୍କ ସହିତ କେମିତି ପରିଚିତ ହେଲେ, ତାର ଉତ୍ତର ହେଉଛି ଫେସବୁକ୍ ଜରିଆରେ ପରିଚିତ ହେଲେ। ଅର୍ଥାତ୍ ଅକ୍ଷୟ ପରିଜା ଯୋଉଭଳି ଭାବେ ପରିଚିତ ହେଇକି ବ୍ଲାକମେଲିଂର ଶିକାର ହେଇଛନ୍ତି, ସେଇଭଳି ଭାବେ ପରିଚିତ ମଧ୍ୟ ଅମିୟ ଦାସ।